ଫାଇଭ ଟି କାର୍ଯ୍ୟକ୍ରମରେ କୁଆମଙ୍ଗା ମସଜିଦର ଉନ୍ନତିକରଣ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର କୁଆମଙ୍ଗା ବଡ଼ ମସଜିଦର ମରାମତି ଓ ପୁନରୁଦ୍ଧାର ପାଇଁ ଫାଇଭ ଟି ସଚିବ ଭିକେ ପାଣ୍ଡିଆନ ଜଗତସିଂହପୁର ଜିଲ୍ଲା ଗସ୍ତ ବେଳେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ବିଜେଡି ଯୁବନେତା ବାବୁ ମେହେବୁବ ବେଗ୍ ଓ ତାଙ୍କ ମସଜିଦର ସଦସ୍ୟମାନଙ୍କ ଦାବିପତ୍ରକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା 4 ଲକ୍ଷ ରାଶି ପ୍ରଦାନ କରିବାକୁ ନେଇ ମସଜିଦ ସାହି ବାସିନ୍ଦାଙ୍କ ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି। ଏହି ମସଜିଦର ଉଚ୍ଚତା ପ୍ରାୟ 50ରୁ 60 ମିଟର ପର୍ଯ୍ୟନ୍ତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ମସଜିଦ ପାଇଁ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ମିଳିପାରିନଥିଲା। ଏତେ ଉଚ୍ଚତା ସମ୍ପୂର୍ଣ୍ଣ ମସଜିଦ ଜଗତସିଂହପୁର ଜିଲ୍ଲାର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହୁଥିବା ବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ମୁସଲିମମାନଙ୍କ ମନୋବଳକୁ ଦୃଢ଼ କରିପାରିଛି। ବହୁତ ସ୍ଥାନରେ ଫାଇଭ ଟି କାମକୁ ନେଇ ବହୁ ବାଦ ବିବାଦ ଲାଗିଥିବା ବେଳେ କୁଆମଙ୍ଗା ମୁସଲିମ ସାହି ମଧ୍ୟରେ ଏହାର ନିଆରା ପରମ୍ପରା ସୃଷ୍ଟି ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଓ ଫାଇଭ ଟି ସଚିବଙ୍କ ଏପରି ଉଦାହରଣ ସହାୟତା ପାଇଁ ଜନସାଧାରଣ ନେଇ ବେଶ୍ ପ୍ରଶଂସିତ ହୋଇପାରିଛି। ଏହି ମୁସଲିମ ପଡ଼ାରେ ଯାହା ବାଦବିବାଦ ଲାଗିଥାଏ, ଏହି ମସଜିଦରେ ମୁରବୀମାନେ ବସି ତାହାର ସମାଧାନ କରୁଥିବା ବେଳେ ଥାନାର ଦ୍ୱାରସ୍ଥ ହେବାକୁ ପଡ଼େ ନାହିଁ ବୋଲି ଜାହାଙ୍ଗୀର ବେଗ୍ ପ୍ରକାଶ କରିଥିଲେ। ଦୀର୍ଘ ବର୍ଷ ଧରି ଏଠାରେ ପ୍ରତିଷ୍ଠା କରାଯାଇଥିବା ମସଜିଦର ଉଦ୍ଧାର ଓ ଉନ୍ନତିମୂଳକ କାର୍ଯ୍ୟ ତାଙ୍କ ସାହି ବାସିନ୍ଦା କରିଥିବା ବେଳେ ଏପର୍ଯ୍ୟନ୍ତ ଏହାର ଚାରିପଟେ ପ୍ରାଚୀର ବୁଲି ପାରିନଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିବା ସହିତ ଏଥିପାଇଁ ଫାଇଭ ଟି ସଚିବ ଆର୍ଥିକ ରାଶି ପ୍ରଦାନ କରିବାକୁ ଦାବି ଜଣାଇଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା ନମସ୍କାର, ମୁଁ ଜାହାଙ୍ଗୀର ବେଗ, କୁଆମଙ୍ଗା, ରଘୁନାଥପୁର ବ୍ଲକ। ଆଉ ମୁଁ ରଘୁନାଥପୁର ବ୍ଲକର ବିଜୁ ଯୁବା କମିଟିର ଜେନେରାଲ ସେକ୍ରେଟାରୀ ମୁଁ। ଆଉ ଆମ ଗାଁର ମୁଁ ମୁସଲିମ ଗାଁର ସର୍ଦ୍ଦାର ମୁଁ। ଆଉ ମୁଁ ଆମ ବଡ଼ ମସଜିଦ, କୁଆମଙ୍ଗା ବଡ଼ ମସଜିଦ, ତାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି।
ମସଜିଦ ପାଇଁ ଫାଇଭ ଟି ସଚିବ ଦେଇଛନ୍ତି 4 ଲକ୍ଷ ଟଙ୍କା ବୋଧେ।
ଆଜ୍ଞା, ମୁଁ ମସଜିଦ ପାଇଁ ଧନ୍ୟବାଦ ସବୁଠୁ କି ଆମ ଓଡ଼ିଶା ଚିଫ୍ ମିନିଷ୍ଟର ପ୍ରିୟ ନବୀନ କୁମାର, ନବୀନ ପଟ୍ଟନାୟକ ଜି ଆଉ ଆମ ପ୍ରିୟ ଫାଇଭ ଟି ସଚିବାଳୟ ପାଣ୍ଡିଆନ ସାର୍କୁ ଧନ୍ୟବାଦ ମୁଁ ଜଣାଉଅଛି କି ଯାହାତୁ ଆସ୍ଥା ପାଇଁ ଅଲ୍ ଓଭର୍ ଓଡ଼ିଶା ପାଇଁ ସମସ୍ତଙ୍କୁ ଗୋଟେ ପ୍ୟାକେଜ୍ ଦିଆହେଇଛି ନୂଆ କାମ ପାଇଁ। ଯେହେତୁ ସେଥିରେ ବି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଅଛି କି ଆମ କୁଆମଙ୍ଗାର ବଡ଼ ମସଜିଦ ପାଇଁ ବି 4 ଲକ୍ଷ ଟଙ୍କା ପ୍ୟାକେଜ୍ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଏଭଳି ମନ୍ଦିର ବୋଧେ ଜଗତସିଂହପୁର ଜିଲ୍ଲାକୁ ଦେଖିବାକୁ ମିଳେନି।
ନାଇଁ ସାର୍, ଏପଟ ଏମିତି ମସଜିଦ ଆମ ଜଗତସିଂହପୁର ଭିତରେ ବି ଏମିତି ମସଜିଦ ନାହିଁ। ଅଛି, ବଡ଼ ବଡ଼ ମସଜିଦ ଅଛି, ଏମିତିଆ ସିଷ୍ଟମ୍, ଏମିତିଆ କାମ ହେଇଛି ଆଉ ବହୁତ ଡିଜାଇନର କାମ ସବୁ, ଏମିତି ମସଜିଦ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ନାହିଁ।
ଆଗରୁ କେବେ କି ଏଇ ମନ୍ଦିର ପାଇଁ ଆସିଥିଲା କି?
ନାଇଁ, ଆମ ଏ ମସଜିଦ ପାଇଁ କେବେ ବି ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଆମକୁ ମିଳିନି। ଯାଉ ଧନ୍ୟବାଦ ଜଣାଉଛି ଆମ ପାଣ୍ଡିଆନ ସାର୍କୁ, ଫାଇଭ ଟି ସଚିବାଳୟଙ୍କୁ, ସେ ଏଥରକ ଫାଷ୍ଟ ଥର ଆମକୁ ଏ ପ୍ୟାକେଜଟା ହେଇଛି 4 ଲକ୍ଷ ଟଙ୍କାର।
ମୁଁ ହେଉଛି ଅବଦୁଲ ୱାହାବ ଖାନ, ଏ ଆମର ଇଏ ମସଜିଦର ସେକ୍ରେଟାରୀ, ବୁଝିଲେ। ଆଗରୁ ବି ବହୁତ ରାଜନୀତି କରୁଥିଲେ, ଏବେ ତ ସେସବୁ ନାହିଁ, ବୟସ ହେଇଗଲାଣି, ବୁଝିନାହାନ୍ତି। ଆଉ ଏବେ ଏ ଯେଉଁ ଫାଇଭ ଟି କାମ ଆସିଲା, ଏଥିରେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସେଥିପାଇଁ। ସେଥିରେ ଆମ ପାଣ୍ଡିଆନ ସାହେବ ଯିଏ ଅଛନ୍ତି, ସେ ବି ଆମକୁ ଯାହା ହଉ ପ୍ରଥମ ଥର ଏତେ ବଡ଼ ମସଜିଦକୁ ଯେ ତାଙ୍କ ଆଡ଼ୁ 4 ଲକ୍ଷ ଟଙ୍କା ଆମ ପାଖକୁ ଆସିଲା, ଏ ଆମେ ଭାବୁଛୁ ଆମ ପାଇଁ ଏଇଟା ଗର୍ବର କଥା, ବୁଝିଲେ। ଏ ମସଜିଦର ମେଣ୍ଟେନାନ୍ସ ପାଇଁ 2-3 ବର୍ଷରେ ପ୍ରାୟ ମୁଁ ନିଜ ହାତରେ ଖର୍ଚ୍ଚ କରେ। ଆମର ଜଣେ ଲୋକ ଅଛନ୍ତି, ସେ ଆମର ଆଶା ବହୁତ ସାହାଯ୍ୟ କରନ୍ତି। ସେ ବୋଧହୁଏ ମେଣ୍ଟେନାନ୍ସ ବୋଧହୁଏ ପ୍ରତି 2-3 ବର୍ଷରେ 4 ଲକ୍ଷ 5 ଟଙ୍କା ଖର୍ଚ୍ଚ ହୁଏ ମେଣ୍ଟେନାନ୍ସ ପାଇଁ। ତାପରେ ଆମର ଯେଉଁ ମସଜିଦରେ ଇମାମ ସାହେବ ଅଛନ୍ତି, ଆଉ ଛୋଟିଆ ମୋଟିଆ ମେଣ୍ଟେନାନ୍ସ ଅଛି, ସେଥିରେ ବି ମାନେ ବୋଧହୁଏ ଆମର ମାସକୁ 10-15 ହଜାର କି 20,000 ଟଙ୍କା ଖର୍ଚ୍ଚ ହେଇଯାଏ। ଏଇ ଆପଣମାନଙ୍କ ସହଯୋଗ ମାଗି ମାଗି ଯାଚିକି ଚଲେ। ୟା ପାଇଁ କିଛି ଗଭର୍ଣ୍ଣମେଣ୍ଟର ସ୍ପେଶାଲ ଫଣ୍ଡ ନାହିଁ କି ସାହିର କିଛି ସ୍ପେଶାଲ ଫଣ୍ଡ ନାହିଁ। ମାଗି ଯାଚିକି ଆମେ ୟାକୁ ମେଣ୍ଟେନାନ୍ସ କରୁ।
ସରକାରଙ୍କ ତରଫରୁ କେବେ ସାହାଯ୍ୟ ମିଳିନଥିଲା?
ସରକାରଙ୍କ ତରଫରୁ କେବେ ବି ମୋତେ ବୋଧହୁଏ 65 66 ବର୍ଷ ହେଲାଣି, କେବେ ବି ଗୋଟେ ନୂଆ ପଇସା ସାହାଯ୍ୟ ମିଳିନଥିଲା। ଏହା ପ୍ରଥମ ଥର 4 ଲକ୍ଷ ଟଙ୍କା ଆମକୁ ମେଣ୍ଟେନାନ୍ସ ପାଇଁ ମିଳିଥିଲା, ଯାହା ପାଇଁ ଆମେ ଗୋଟା ଘର କରୁଥିଲୁ, ଅଧା ରହିଥିଲା, ବୁଝିଲେ। ତାକୁ କିଛି କରୁ। ଏଇ ପୁରୁଣା ଘରେ ଆମର ଯେଉଁ ଉଜୁଖାନା ଥିଲା, ତା ପାଇଁ ବି କିଛି ଆମେ ଖର୍ଚ୍ଚ କଲୁ। ଏ ଯେଉଁ ଆମେ ଛିଡ଼ା ହେଇଛୁ ଏଠି, ୟାକୁ ବି ସୁନ୍ଦର କରିବା ପାଇଁ ବି କିଛି ଖର୍ଚ୍ଚ କରିଛୁ ତା ଦେହରେ।